ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୋ ପାଇଁ ତ ବିଲକୁଲ ଗୁଡ଼୍ ମର୍ଣ୍ଣିଂ ନୁହେଁ, କାହିଁକି ନା ରାତିଠାରୁ ସ୍ୱସ୍ତିକର ଦେହ ଭଲ ନାହିଁ। କାଲି ତ ମୁଁ ଆପଣମାନେ ମୋ ବ୍ଲଗ୍ ଦେଖିଥିବେ, ତା'ର ଇୟର୍ ପେନ୍ ହେଉଥିଲା। ତ ସକାଳୁ ବି ବହୁତ ଡ୍ରାଉଜି ଡ୍ରାଉଜି ରହୁଛି ଆଉ କାଶ ବି ବହୁତ ହେଉଛି। ସେଥିପାଇଁ ଟିକେ ନେବୁଲାଇଜର୍ ଲଗେଇଲି, କିନ୍ତୁ ଏଥିରେ ମୁଁ କୌଣସି ପ୍ରକାରର ମାନେ ମେଡ଼ିସିନ ଦେଇନି। ବାସ୍ କେବଳ ଗୋଟେ ଭେପର୍ ଯିବା ପାଇଁ, ଗୋଟେ ଗରମ ବାମ୍ଫଟା ଯିବା ପାଇଁ ହିଁ ଖାଲି ପାଣିରେ ହିଁ ଦେଇଛି। ସ୍ୱସ୍ତିକର ଦେହ ଖରାପ ହେଲା ମାନେ ଖାଲି ଟିଭି ଆଉ ମୋବାଇଲ ହିଁ ଦେଖିବ। ତ ଏଇଠି ସେ ବସିକିରି ତାକୁ ଡ୍ରଇଂ କରିବାକୁ ଦେଲି। ସେ କ'ଣ ସର୍ଚ୍ଚ କରିକି ଡ୍ରଇଂ କରିବା ପାଇଁ ଆଣୁଛି, ତ କ'ଣ ଡ୍ରଇଂ କରିବ କେଜାଣି। ତ ରାତିରେ ତ ପାରାସିଟାମଲ୍ ଦେଇଥିଲି, ଏବେ ଆଉ ମାନେ ଇୟର୍ ପେନ୍ କଥା କହିନି। ଦେଖନ୍ତୁ, ତାର ଖେଳ ଚାଲିଛି। ସେ କହୁଛି କି ତ ଭାଇ ତ ଭାଇ, ସେଇଗୁଡ଼ା ଦେଖିକିରି ହିଁ ଏମିତି ହେଉଛି। ଦେଖନ୍ତୁ, ସେ ଖାଲି ସେଇ କ୍ୟାରେକ୍ଟର ଗୁଡ଼ାକ ଫଲୋ କରୁଛି। ସେ ଦଦୁ ହଲ୍କ, ସେ ହଲ୍କ, ସ୍ପାଇଡ଼ରମ୍ୟାନ୍, ସୁପରମ୍ୟାନ୍, ଏଇଗୁଡ଼ା ହିଁ ସେ ଖାଲି ଦେଖିବ। ଦେଖିକି ସେମାନେ ଯେଉଁ ଭଳିଆ ହେଉଛି ସେଇଭଳିଆ ହେଉଛି। ନହେଲେ ଲିଟିଲ୍ ସିଂଘମର ସେଇଟା ଦେଖିକିରି ତାଙ୍କ କ୍ୟାରେକ୍ଟର ପ୍ଲେ କରୁଛି। ତ ଏଇଠି ତା'ର ସୁଟ୍ କେସ୍, ଯେହେତୁ ଦେହ ଖରାପ ମାନେ ଏବେ ସବୁ ତାକୁ ଜିନିଷ ଦରକାର, ତ ସେଥିପାଇଁ ତାକୁ ସୁଟ୍ କେସ୍ ତା'ର ଦିଆହେଲା। ମୁଁ ଦେଇନଥିଲି, ରଖିଦେଇଥିଲି। ସେ ସୁଟ୍ କେସ୍ ଆଣିକି ଦେଖନ୍ତୁ, କହୁଛି ମୋ କଣ୍ଢେଇକୁ ମୁଁ ତାକୁ ପେଣ୍ଟିଂ କରିବି, କାହିଁକିନା ସେ ବ୍ରସ୍ ଗୁଡ଼ା ଦେଇଛି, ତ ସେଥିପାଇଁ ତାକୁ କହୁଛି ମୁଁ ମେକଅପ୍ କରିବି ତା'ର। ତେଣୁ ମୁଁ ପାଟି କଲି, ମୁଁ କହିଲି ନାଇଁ, କଲର୍ ଗୁଡ଼ା ଲଗାନି, ସେଇଟା ହ୍ୱାଇଟ୍ କଲର୍ଟା। ସେଇଥିପାଇଁ ତ କହୁଛି ମୁଁ ଟଚ୍ କରିବିନି, ଖାଲି ସେମିତି ସେମିତି ଲଗେଇବି। ଏଠି କ'ଣ ବସି ତା'ର ଚଲେଇଛି। ଆଉ ଯେହେତୁ ଇୟର୍ ପେନ୍ ହେଉଥିଲା, ତ ମୁଁ ସ୍କୁଲ ତାକୁ ଛାଡ଼ିନଥିଲି। ଲିପଷ୍ଟିକ୍ ଲଗା ହେଉଛି। ତ ମୁଁ ତାକୁ ଯେତେବେଳେ 12:30 ବେଳକୁ ଖାଇବାକୁ ଆଣିଲି, ଦେଖିଲା ବେଳକୁ ତାକୁ ଫିଭର୍ 101। ତ ସେଥିପାଇଁ ବାଧ୍ୟ ହେଇ ପାରାସିଟାମଲ୍ ପୁଣି ଦେଲି। ଦେଲା ପରେ ଏବେ ଟିକେ ତ ଡାଉନ୍ ହେଇନି, ସେ ବସି ଟିଭି ଦେଖୁଛି। ଏବେ 2:30 ହେଲାଣି। ତାପରେ ଏବେ ଆମେ ଇଭିନିଂରେ ବାହାରିଲୁ ଡକ୍ଟରଙ୍କ ପାଖକୁ। ଆଉ ତାର ଯିଏ ପେଡ଼ିଆଟ୍ରିକ୍ ଡକ୍ଟର ସେ ନାହାନ୍ତି, ଆଉ କିନ୍ତୁ ତାକୁ ଟିକେ ଦେଖେଇଦେବୁ, କାହିଁକିନା ତାକୁ ଥଣ୍ଡାଟା ବି ଜୋରେ ଅଛି ଆଉ କାଶଟା ବି ହେଉଛି। ତ ସେଥିପାଇଁ ତାର ଯେହେତୁ ଦୁଇଟା ଯାକ ପେଡ଼ିଆଟ୍ରିକ୍ ଡକ୍ଟର ନାହାନ୍ତି, ତ ଆଉ ଜଣେ ଡକ୍ଟର ତାଙ୍କୁ ହିଁ ଦେଖେଇବୁ। ତ ସେ 8ଟା ପରେ ଦେଖନ୍ତି। ସେଥିପାଇଁ ହଜବେଣ୍ଡ ଏବେ ଆସିଲେ ଆଉ ଆମେ ଏବେ ଯାଉଛୁ ତାକୁ ଦେଖେଇ ଦେବା ପାଇଁ ଟିକେ। ମାନେ ଏବେ ତ ସିଜନ୍ ଟିକେ ଚେଞ୍ଜ ହେଉଛି, ଗରମ ଥଣ୍ଡା ଏମିତି ହେଉଛି, ତା ସାଙ୍ଗେ ସ୍କୁଲରେ ବି ସମସ୍ତଙ୍କୁ ହେଉଛି, ତ ସେଥିପାଇଁ ଦେଖେଇ ଦେବାଟା ବେଟର୍ ହେବ। ତାକୁ ଏବେ ଟିକେ ବାହାରକୁ ଆମେ ନେଇଥିଲୁ। କାକର ସେମିତିରେ ତ ସେ ଜମା ଯାଏନି, କିନ୍ତୁ ଏଇ ଯେଉଁ ବାହାଘର ଭୋଜି ଥିଲା, ତାକୁ ନେଇକି ମାନେ ଆକ୍ଚୁଆଲି ଭୁଲ ହେଇଗଲା, ନେବାର ହିଁ ନଥିଲା। ସେ ଘର ଭିତରେ ଥିଲା, ଠିକ୍ ଥିଲା, କ'ଣ କରିବୁ। ତ ଟାଇମ୍ ଏବେ 8:25 ହେଲାଣି। ତ ଏଇଠି ଆମର ଗାୟତ୍ରୀ ଯଜ୍ଞ ହେଉଛି। ଆମ କଲୋନୀରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେବ। ତ ଏଇଠି ଗଲାବେଳେ ପଡ଼େ ବାବା ମାନେ ହନୁମାନଙ୍କ ମନ୍ଦିର। ତ ଏବେ ତ ଯେକୌଣସି ମାନେ ଡକ୍ଟରଙ୍କ ପାଖକୁ ଗଲାବେଳକୁ ନିହାତି ପୁରା ଗହଳି ହେଇଥିବ, କାରଣ ସବୁ ପିଲାଙ୍କୁ ଥଣ୍ଡା, ଜ୍ୱର, ଛିଙ୍କ, କାଶ ସବୁ ଏଇଟା କମନ୍ ଏବେ ଏଇ ଟାଇମ୍ରେ। ତ ସେଇ ଚାବିଟା କାଲି ଦେଖିନଥିଲା, ଆଉ ମୁଁ ଏବେ ତାକୁ ପୁଣି ଆଉଥରେ ଫିଭର୍ ଆସିଲା, ତ ତାକୁ ଦେଇକି ମେଡ଼ିସିନ ଦେଇକି ଆସିଛି। ଏବେ ଦେଖି ସାରିଲୁଣି, ସେ ସେମ୍ କଥା କହିଲେ ହିଁ, ମାନେ ଏବେ ଥଣ୍ଡା ଇଏ ଚାଲିଛି ସିଜନ୍ ଚେଞ୍ଜ ପାଇଁ। ତ ଏଇଟା ଥିଲା ତାଙ୍କର କ୍ଲିନିକ୍। ଜଣେ ବହୁତ ମାନେ ବହୁତ ଏଜେଡ଼ ଡକ୍ଟର, ମାନେ ବୁଢ଼ା ହେଇକି ଜଣେ ଡକ୍ଟର।
ଆକ୍ଚୁଆଲି ଆର ଗୋଟେ ସାଙ୍ଗର ମାମା ହିଁ ସଜେଷ୍ଟ କରିଥିଲେ, ଆମେ ଆସିଥିଲୁ ଦେଖିବା ପାଇଁ। ତ କେବେ କେବେ ଆମେ ଆସୁ। ଏବେ 9:05 ହେଇଗଲାଣି। ତ ଯେବେ ଆମର ଡକ୍ଟର ଆଭେଲେବୁଲ୍ ନଥାନ୍ତି, ତାଙ୍କୁ ଆସି ଆମେ ଦେଖାଉ। ଏବେ ଏଇଟା ହେଇଗଲା ଆମ ଛକ, ଆସି ପହଞ୍ଚିଗଲୁ। ଆକ୍ଚୁଆଲି ଆମର ସିରିଏଲ୍ ନମ୍ବର 17 ଥିଲା, କିନ୍ତୁ ଯେହେତୁ ଅନ୍ୟମାନେ ଯେଉଁମାନେ ନମ୍ବର ଆଗରୁ କରିଥିଲେ, ସେମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରିନଥିଲେ, ତ ଆମେ ଦେଖେଇଦେଲୁ। ନହେଲେ ସେଥିରେ ବି ଟିକେ ଲେଟ୍ ହେଲା, କାହିଁକିନା ଗୋଟେ ନମ୍ବର ସିରିଏଲ୍ ନମ୍ବର 2 ଯିଏ ସେ ପଳେଇ ଆସିଲା, ନହେଲେ ଆଉ ଟିକେ ପୂର୍ବରୁ ଦେଖେଇ ଦେଇଥାନ୍ତୁ। ତ ସେଥିପାଇଁ ଯାଉ ଜଲ୍ଦି ଦେଖା ଇଏ ହେଇଗଲା। ଏଇଠି ଆମର ଜଗନ୍ନାଥ ମନ୍ଦିର ତିଆରି ହେବ, ମାନେ କଲୋନୀ ଭିତରେ। ତ ଏଇଟା ହନୁମାନ ଚାଳିଶା ହେଇସାରିଛି। Doctor S S Behera. ତ ତାଙ୍କୁ ଦେଖିବା ଯିବୁ ମାନେ ନିହାତି ଚାରି ତିନି ଚାରିଟା ମେଡ଼ିସିନ ନ ଲେଖିଲେ ହେବନି, ଯେମିତିକି କଫ୍ ସିରପ୍ ହଉ, ଫିଭର୍ ମେଡ଼ିସିନ, ଆଣ୍ଟିବାୟୋଟିକ୍, ଏମିତି ସବୁ। ଥଣ୍ଡା ପାଇଁ ଗୋଟେ ଦେଲେ। ତାପରେ ଆର ଦେଖନ୍ତୁ, ଏଇସବୁ ଚାଲିଛି କାମ ରାତି ଅଧରେ, ଆଉ କହୁଛି ମୁଁ ଶୋଇବିନି ବୋଲି। ଦେନ୍ ଏବେ ରାତି ହେଲା ଗୋଟେ କେତେ ହେଇଛି, ଆଉ ତାକୁ ଆମେ ଉଠେଇଲୁ ବାଧ୍ୟ, କାହିଁକିନା ତାକୁ ଫିଭର୍ ଟିକେ ଆସିଲା ଜଣାପଡ଼ିଲା। ତ ସେଥିପାଇଁ ତାକୁ ଗୋଟେ ବିସ୍କିଟ୍ ଖୁଆଇକି ଏବେ ତାର ଫିଭର୍ ଚେକ୍ କରୁଛି। 100 ଏବଭ୍ ହେଇଗଲେ ତାକୁ ଫିଭର୍ ମେଡ଼ିସିନ ଦେବି। ଆଉ ଆଜିର ବ୍ଲଗ୍କୁ ଏଇଠି ହିଁ ସାରୁଛି, ରହୁଛି, ଧନ୍ୟବାଦ।